ବିନା ପିଆଜ ରସୁଣରେ ତିଆରି ନଡ଼ିଆର ଏହି ସ୍ୱାଦିଷ୍ଟ ରେସିପିକୁ ଥରୁଟେ ମାତ୍ର ଦେଖନ୍ତୁ। ଏହା ଝଟପଟ ବନିଯିବ। ଆର ବନେଇବା ପ୍ରୋସେସ୍ ବି ସମ୍ପୂର୍ଣ୍ଣ ଅଲଗା। ଥରୁଟେ ଖାଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏହି ତରକାରୀକୁ ମୁଁ କ୍ଷୀର ଦେଇକି ସମ୍ପୂର୍ଣ୍ଣ ନୂଆ ଉପାୟରେ ବନେଇଛି। ଆପଣମାନେ ଏହି ତରକାରୀକୁ ପୁରୀ, ପରଟା, ରୁଟି, ଭାତ କାହା ସହ ବି ଖାଇପାରିବେ। ପୂଜା, ବ୍ରତ, ଉପବାସରେ ମଧ୍ୟ ଖାଇପାରିବେ। ସମ୍ପୂର୍ଣ୍ଣ ନୂଆ ରେସିପି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ନଡ଼ିଆ ତରକାରୀ ବନେଇବା ପାଇଁ ଏଠାରେ ମୁଁ ଗୋଟେ ଛୋଟ ସାଇଜର ନଡ଼ିଆ ନେଇଛି। ଏଇ ନଡ଼ିଆକୁ ନେଇ ଆଜି ଆମେ ତରକାରୀ ବନେଇବା। ନଡ଼ିଆକୁ ପ୍ରଥମେ ଖୋଲିଦେବା। ଏଠି ମୁଁ ପୁରା ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇକି ଆସିଛି। ଏଇ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଖଣ୍ଡେ ଅଦା ନେଇଛି, ଆକୁ ଜାର୍ରେ ଦେଇଦେବା। 2ଟା କଞ୍ଚା ଲଙ୍କା ନେଇଛି, ଆକୁ ଏବେ ଜାର୍ରେ ଦେଇଦେବା। ଗୋଟେ ଚାମଚ ଜିରା ନେଇଛି, ଆକୁ ବି ଜାର୍ରେ ଦେଇଦେବା। ସବୁକୁ ନେଇ ବିନା ପାଣି ଦେଇ ଦରଦରା ଖଣ୍ଡରେ ପେଶିଦେବା। ଏଠି ଦେଖନ୍ତୁ, ନଡ଼ିଆକୁ ଏପରି ଗୁଣ୍ଡ କରିକି ପେଶିଦେଲି। ଆପଣମାନେ ନଡ଼ିଆକୁ କୋରିକି ନେଇପାରିବେ, ହେଲେ ଏହିପରି ଗୁଣ୍ଡ କରିକି ନେଲେ ବେଶୀ ଭଲ ଲାଗିବ ତରକାରୀଟା। ଏଇ ନଡ଼ିଆର ଖଣ୍ଡକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ତରକାରୀ ପାଇଁ ଯିବା ଗୋଟେ ମସଲା ବନେଇବା। ଏଠି ମୁଁ ନେଇଛି ଟମାଟୋ। ଟମାଟୋକୁ ପ୍ରଥମେ ଛୋଟ ଛୋଟ କରିକି କାଟିଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ସବୁକୁ ଏଠି ମୁଁ କାଟିଦେଲି। ଏଠି ମୁଁ 4ଟା ଗୁଜୁରାତି ନେଇଛି, ଆ ଭିତରେ ଦେଇଦେବା। ବଡ଼ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଆକୁ ଏବେ ଜାରରେ ଦେଇଦେବା। 2ଟା କଞ୍ଚା ଲଙ୍କା ଦେବା। ଗୋଲମରିଚ 10-12ଟା ନେଇଛି, ଆକୁ ବି ଜାରରେ ଦେଇଦେବା। ଗୋଟେ ଚାମଚ ଜିରା ନେବା। ଖଣ୍ଡେ ଡାଲଚିନି ନେଇଛି, ଆକୁ ଭାଙ୍ଗିକି ଜାର୍ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଗୁଣ୍ଡ କରିଥିଲି। ଏଠି ଟମାଟୋ ମସଲାଟା ବି ବନିଗଲା। ଆ ଭିତରୁ କିଛି ନଡ଼ିଆର ଗୁଣ୍ଡ ଏଇ ମସଲା ଭିତରେ ଦେଇଦେବା। ନଡ଼ିଆ ଗୁଣ୍ଡଟା ଦେଲେ ତରକାରୀର ଗ୍ରେଭିଟା ମୋଟା ବନିବ। ଜାରରେ ଅଳ୍ପ ପାଣି ଦେଇଥିଲି, ଏଇ ପାଣିକୁ ଦେଇଦେବା। ଆକୁ ଆଉ ଥରେ ଭଲକି ପେଶିଦେବା। ସବୁ ମସଲାକୁ ଏଠି ଭଲ ଭାବରେ ପେଶିଦେଲି। ଆକୁ ଆମେ ରଖିଦେବା, ପରେ ତରକାରୀରେ ୟୁଜ୍ କରିବା। ପ୍ରଥମେ ନଡ଼ିଆକୁ ବନେଇବା। ତେଣୁ ନଡ଼ିଆ ଭିତରେ ଦେବା ହଳଦୀ ଗୁଣ୍ଡ 1/4 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ। ଆ ଜାଗାରେ ଆପଣମାନେ ମଇଦା ନେଇପାରିବେ, କର୍ଣ୍ଣଫ୍ଲୋର କିମ୍ବା ବେସନ ମଧ୍ୟ ନେଇପାରିବେ। 2 ଚାମଚ ଚାଉଳ ଗୁଣ୍ଡ ଦେଲି। ଏଠି ମୁଁ 2ଟା ଆଳୁ ନେଇଛି ନଡ଼ିଆରେ ଦେବା ପାଇଁ। ମିଡ଼ିୟମ୍ ସାଇଜ୍ର ଆଳୁ ଅଛି, ତେଣୁ 2ଟା ନେଇଛି। ଯଦି ବଡ଼ ଆଳୁ ନେଉଛନ୍ତି, ତେବେ ଗୋଟେ ଆଳୁ ନେବେ। ସବୁକୁ ଏବେ ଭଲ ଭାବରେ ମିଶେଇକି ଚକଟି ନେବା। ଏଠି ଆମେ ଆଦୌ ପାଣି ଦେବାନି। ନଡ଼ିଆରୁ ରସ ବାହାରିଛି, ଆଳୁରେ ମଧ୍ୟ ପାଣି ଅଛି, ତେଣୁ ଚାଉଳ ଗୁଣ୍ଡଟା ଭଲ ଭାବରେ ମିଶିଯିବ। ଆ ଭିତରେ ବେଶୀ ଆଳୁ କି ବେଶୀ ଚାଉଳ ଚୁନା ଦେବେନି, ନହେଲେ ନଡ଼ିଆର ଟେଷ୍ଟଟା ଆସିବନି। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶେଇଦେଲି। ଆକୁ ନେଇ ଆମେ ଗୋଳା ବନେଇବା। ତେଣୁ ଏହିପରି ଅଳ୍ପ ଅଳ୍ପ ମିଶ୍ରଣକୁ ନେବା, ହାତରେ ଆକୁ ଗୋଟେ ସେପ୍ ଦେଇଦେବା। ଆପଣମାନଙ୍କୁ ଏଠି ଯାହା ବି ସେପ୍ ପସନ୍ଦ, ଆପଣମାନେ ଦେଇପାରିବେ। ଏଠି ମୁଁ ଟିକେ ଓଭାଲ ସେପ୍ରେ ବନେଇଲି। ତେଣୁ ଏହିପରି ଅଳ୍ପ ଅଳ୍ପ ନେଇକି ସବୁକୁ ଗୋଳା ବନେଇଦେବା। ସବୁ ଗୋଳା ଗୁଡ଼ା ଏଠି ମୁଁ ବନେଇଦେଲି। ଆପଣମାନେ ଅଲଗା ଅଲଗା ସେପ୍ରେ ଗୋଳା ଏଠି ବନେଇ ପାରିବେ। ଆକୁ ନେଇ ଆମେ ଏବେ ଫ୍ରାଏ କରିବା। ଏଠି ମୋର ତେଲ କଡ଼େଇରେ ଥିଲା, ତେଣୁ ମୁଁ ଏଇ ତେଲରେ ଗୋଳା ଗୁଡ଼ିକୁ ଛାଣିବି। ଆପଣମାନେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ପ୍ରଥମେ ଆମେ 2-3 ମିନିଟ୍ ଛାଡ଼ିଦେବା, ଆଦୌ ବି ହାତ ଲଗେଇବାନି। 2-3 ମିନିଟ୍ ପରେ ଆକୁ ଆମେ ଓଲଟେଇବା। ଏଠି ମୋର 3 ମିନିଟ୍ ହେଇଗଲାଣି, ତେଣୁ ଏବେ ଓଲଟେଇ ଦେବା। ବନେଇବା ସମୟରେ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ଭିତରଟା କଞ୍ଚା ବନିବ। ଗୋଳା ଗୁଡ଼ିକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠାରେ ଦେଖନ୍ତୁ, ଗୋଳା ଗୁଡ଼ା କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଆସିଲାଣି। ଏବେ ସବୁକୁ ଖୋଲିଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି। ଆକୁ ନେଇ ଆମେ ଏବେ ତରକାରୀ ବନେଇବା। କଡ଼େଇରେ ଏଠି ମୁଁ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ହାଫ୍ ଚାମଚ ଜିରା ଦେଇଦେବା, ଗୋଟେ ତେଜପତ୍ର ଦେବା, ଖଣ୍ଡେ ଡାଲଚିନି ଦେବା। ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଆ ଭିତରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେବା। ସବୁକୁ ଭଲ ଭାବରେ ମିଶେଇକି ମସଲାକୁ 2-3 ମିନିଟ୍ କଷି ନେବା। ବିନା ପିଆଜ ରସୁଣରେ ବନେଇବା, ତେଣୁ ଏଇ ତରକାରୀକୁ ଆପଣମାନେ ଯେକୌଣସି ପୂଜା ବ୍ରତରେ କିମ୍ବା ସଂକ୍ରାନ୍ତିରେ ମଧ୍ୟ ଖାଇପାରିବେ। ଏଠି ମୁଁ 2-3 ମିନିଟ୍ ମସଲାକୁ କଷିଲିଣି।
ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋରେ ଥିବା ପାଣିଟା ବାହାରି ଆସିବ। ଆଉ ଥରେ ସବୁକୁ ଭଲ ଭାବରେ କଷି ନେବା। ଏବେ ଆ ଭିତରେ ମସଲାରେ ଥିବା ପାଣିକୁ ଦେଇଦେବା। ଆଉ ଅଳ୍ପ ମଧ୍ୟ ପାଣି ଦେଇଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମେ କଭରକୁ ଦେଇଦେବା। ମସଲାକୁ ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠାରେ ମସଲାରେ ନଡ଼ିଆ ଦେଇଥିଲେ, ତେଣୁ ବେଶୀ ସମୟ କଭରକୁ ଢାଙ୍କିକି ରଖିବେନି, ମଝିରେ ଏପରି ଟିକେ ମିକ୍ସ କରିଦେବେ। ଏବେ ଆମେ ଆଉ ଥରେ କଭରକୁ ଦେଇ ଆଉ 2 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ତରକାରୀକୁ ଦେଖନ୍ତୁ, ଉପରକୁ ଅଏଲ୍ ସବୁ ଆସିଗଲାଣି। ମସଲାଟା ଏଠାରେ ବଢ଼ିଆ ଭାବରେ କଷି ହେଇଗଲାଣି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ ଦେଇ ଆଜିର ତରକାରୀକୁ ବନେଇବି। ଏଇ କ୍ଷୀରକୁ ଏବେ କଟୋରୀକୁ ଖୋଲିଦେବା। ଏଠି ମୁଁ ପୁରା କ୍ଷୀରକୁ ଦେଉନି, 300ରୁ 400 ଗ୍ରାମ କ୍ଷୀର ଦେବି। ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ କ୍ଷୀର ଦେଇପାରିବେ, ନହେଲେ ଆପଣମାନେ ଅଧା କ୍ଷୀର ଅଧା ପାଣି ମଧ୍ୟ ଦେଇପାରିବେ। ଏହି ସମୟରେ କ୍ଷୀରକୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଆପଣମାନେ ଏହିପରି ଭଲ ଭାବରେ ମିଶାଇବେ, ଛାଡ଼ିକି ଆଦୌ ଯିବେନି, କାହିଁକିନା ଆମେ କ୍ଷୀରଟା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତରକାରୀଟା ଫୁଟିନି ଏହିପରି ୟାକୁ ମିଶାଉଥିବା, ନହେଲେ କ୍ଷୀରଟା ଫାଟି ଯାଇପାରେ। ତରକାରୀଟା ଏଠି ଫୁଟିଗଲାଣି, ତେଣୁ ଆଉ କ୍ଷୀରଟା ଆଦୌ ଫାଟିବନି। ତରକାରୀକୁ ଫୁଟିବାର 3-4 ମିନିଟ୍ ହେଇଗଲାଣି। ଏହି ସମୟରେ ବରା ଗୁଡ଼ିକୁ ତରକାରୀରେ ଦେଇଦେବା। ତା ସହ ଗୋଟେ ଚାମଚ ଚିନି ଦେଇଦେବା। ଏହାଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ନିଶ୍ଚିତ ଚିନି ଦେବେ, ଆଦୌ ସ୍କିପ୍ କରିବେନି। ଏବେ ଦେବା ହାଫ୍ ଚାମଚ କସ୍ତୁରୀ ମେଥି, ଫ୍ଲେଭରଟା ବହୁତ ଭଲ ଆସିବ। ସବୁକୁ ଭଲକି ମିଶାଇଦେବା। ଯଦି ଆପଣମାନେ ବେଶୀ ଗ୍ରେଭି ଚାହୁଁଥିବେ, ଏହି ସମୟରେ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ଏବେ କଭରକୁ ଦେଇ ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲାଣି। ଆ ଉପରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। କଟା ଧନିଆ ପତ୍ର କିଛି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ଆମର ନଡ଼ିଆ କୋଫ୍ତାଟା ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ ରୁଟି, ପରଟା, ଭାତ କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଏଠାରେ ମୁଁ ଗ୍ରେଭିଟା ଟିକେ ମୋଟା ରଖିଛି। ଯଦି ଆପଣମାନଙ୍କୁ ପତଳା ଗ୍ରେଭି ଦରକାର, ତେବେ ଏଇଠି ଗରମ ପାଣି କିମ୍ବା ଗରମ କ୍ଷୀର ଅଳ୍ପ ଦେଇପାରିବେ। କୋଫ୍ତାକୁ ଦେଖନ୍ତୁ, ଏହା କେତେ ସଫ୍ଟ ଅଛି, ବହୁତ ଟେଷ୍ଟି ବନିଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। Thanks for watching.